Hello guys, good morning, welcome to my new vlog. ତ ବର୍ତ୍ତମାନ ଆଜି ଆମର ପୁରା ସକାଳୁ ଉଠିକି କାମରେ ବ୍ୟସ୍ତ, କାହିଁକି ନା ଆଜି ହେଉଛି ଆମର ମୋ ନନାର ଆକ୍ଚୁଆଲି କ'ଣ କି ମୋ ନନାର ଆକ୍ଚୁଆଲି ଗୋଟେ ଝିଅଟେ ହେଇଥିଲା। ତ ଆମର ଝିଅଟେ ହେଇଛି, ତ ଆଜି ହେଉଛି ତାର ଏକୋଇଶିଆ। ତ ଏଠି ଦେଖନ୍ତୁ, ଆମର ପଛପଟେ ପୁରା ଟେଣ୍ଟ ମାରି ସାରିଲାଣି। ଆଉ ଏଇଟା ଦେଖନ୍ତୁ, ଏଇଟା ଆମର ପୁରା ଆଗଟା ଟେଣ୍ଟ ମରା ସରିଲାଣି। ଆଉ ଏଇଟା ହେଉଛି ଆମର ଆଗଟା, ମାନେ ଲୋକ ଆଗ ଏଇଠି ବସିବେ। ଆଉ ୟା ସେପଟଟା ହେଉଛି ଆମର ଡାଇନିଂ ହଲ୍। ଆଉ ଏଇଟା ଯେଉଁ କପଡ଼ା ମରା ହେଇଛି ଆମର ପିଣ୍ଡା ଉପରେ, ଏଇଟା ହେଉଛି ଆମର ଏଇ ଯେଉଁ ଇଏ ଆସିବେ, ଯେଉଁ ଭଜନ ଆସିବେ, ତ ଭଜନ କରିବା ପାଇଁ ଭଜନ ସନ୍ଧ୍ୟା, ତ ସେମାନେ ଆସିକି ଏଇଠି ଆମର ଭଜନଟା ହେବ। ତ ଆମର ଟେଣ୍ଟ କମ୍ପ୍ଲିଟ୍ ହେଇନି ମରା। ଆଉ ଏଠି ଆମର ସିଷ୍ଟମ୍ ବି ଦୁଇଟା ଆସି ଥୁଆ ହେଇସାରିଲାଣି ବକ୍ସ। ଆଉ କମ୍ପ୍ଲିଟ୍ ହେଇନି ଟେଣ୍ଟ, ଆମର ଆସ୍ତେ ଆସ୍ତେ ଚାଲିଛି କାମ, କାହିଁକିନା ଆମର ପ୍ରୋଗ୍ରାମ୍ ହେଉଛି ସନ୍ଧ୍ୟାବେଳକୁ। ତ ସେପଟେ ଆମର ପୂଜାରୀ ଆସିଲେଣି, ମାନେ ରୋଷେଇ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା। ତ ଗାଈ, ସେଠି ପୂଜାରୀ ମାନେ ଚୁଲି ବାଗଉଛନ୍ତି। ତ ଚୁଲି ବାଗେଇ ସାରିଲା ପରେ ଆମର ରୋଷେଇ ଷ୍ଟାର୍ଟ ହେଇଯିବ। ଆଉ
ସେଟା ଗୁଡୁଟେ ଉଠଉନୁ ସେଟା ନେଇକି ନାବାରେ ଚାଲି ଯାଇଛି ନାବାଟା ଟିକେ।
ତ ଗାଇସ୍, ବର୍ତ୍ତମାନ ମୁଁ କ'ଣ ନା ଭୋଗ ନେଇ ଯାଇଥିଲି ମନ୍ଦିରକୁ। ତ ମନ୍ଦିରରେ ଆଇଲା ପରେ ଏଠି ଆମର ସାହିରେ ବୁଲିବା ପାଇଁ ନିମନ୍ତ କରୁଛି। ତ ନିମନ୍ତ କରିସାରିଲା ପରେ ପୁଣି କଥା ହେବା। ଆଉ ତ ଗାଈ ଦେଖନ୍ତୁ, ଆମର ବର୍ତ୍ତମାନ ସକାଳୁ ପୂଜା ସରିଲାଣି, ତ କଳସ ବସାଇଲାଣି। ସକାଳ ସନ୍ଧ୍ୟାବେଳକୁ ଖାଲି ପୂଜା ହେବ। ଆଉ ଚାଲନ୍ତୁ ଦେଖିବା କେତେ ଆଡ଼େ କ'ଣ ଡେକୋରେସନ୍ ହେଲା। ତ ଗାଇସ୍, ମୁଁ ବର୍ତ୍ତମାନ ନିମନ୍ତ କରିସାରିକି ଆସିଲିଣି। ଆଉ ଚାଲନ୍ତୁ ଯିବା ଏବେ, ମାନେ ଡ୍ରେସ୍ ପିନ୍ଧିବା। ଡ୍ରେସ୍ ପିନ୍ଧେଇ ସକାଳ ପର୍ଯ୍ୟନ୍ତ ପାଣି ଟୋପେ ମୁଁ ପିଇନି। ଯିବା, ଚାଲନ୍ତୁ ଟିକେ କ'ଣ ଖାଇଦେବା। ଖାଇଦେଲା ପରେ ଦେଖିବା କ'ଣ ସବୁ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଗାଇସ୍, ବର୍ତ୍ତମାନ ଆମର ଫାଇନାଲି ଡେକୋରେସନ୍ ସରିଲାଣି ଆଉ ସବୁ ରେଡ଼ି ହେଇଗଲାଣି। ଖାଲି ଲୋକ ଆସିବା ବାକି। ଆପଣମାନେ ଟିକେ ଏବେ ଡେକୋରେସନ୍ଟା ଦେଖିବେ।
ମହାପୁରୁଷ କହିଲେ, ନାମ ସଂକୀର୍ତ୍ତନ ଅଟେ କଳିଆ ଲତା ଶରୀର ଲାଭ କଳିର ମଣିଷ ହୋଇବ ବିନାଶ ଗୋବିନ୍ଦ ଚିତ୍ତ ଦାସ। ହରିବୋଲ ହୁଳହୁଳି ଯେବେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ହରି ନାମେ କ୍ଷୟ ଯେତେ ପାପୀ ପାପ କରି ନ ପାରଇ ସେତେ। ଶ୍ରେଷ୍ଠ ମାଧ୍ୟମ ଆଜ୍ଞା କଳିଯୁଗର ଭଜନ କୀର୍ତ୍ତନ ମଣିଷକୁ ଏ ଜୀବନକୁ ଉଦ୍ଧାର କରିବାକୁ ହେଲେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ହିଁ ଶ୍ରେଷ୍ଠ ମାର୍ଗ ହେଉଛି କଳିଯୁଗ ପାଇଁ। ଯାହାକୁ ଭଲ ପାଉଥିଲେ ଦେବଦେବ ଶଙ୍କର ଭଗବାନ, ଏ ହରିନାମ ଭଜନକୁ ଭଲ ପାଉଥିଲେ କାଳିଆ ସାଆନ୍ତ କୋଟି ଜଗନ୍ନାଥ। ଶାସ୍ତ୍ର କହେ କାଳିଆ ବିପିନ ଜଗନ୍ନାଥ ଭଜନ ପ୍ରିୟ। ଜଗନ୍ନାଥ ମହାପ୍ରଭୁ କୌଣସି ଦିନ ଯଦି ଦେବଦାସୀ ନୃତ୍ୟ ନ ଦେଖନ୍ତି, ସେ ଗୀତ ଗୋବିନ୍ଦ ନ ଶୁଣନ୍ତି, ସେ ଚକାକ୍ଷକୁ ଆଜ୍ଞା ନିଦ ଆସେନି। ସୁନ୍ଦର କାର୍ଯ୍ୟକ୍ରମ ଯାହାଙ୍କ ଉଦ୍ଦେଶ୍ୟରେ ଆଜିର କାର୍ଯ୍ୟକ୍ରମ। ଏ କୁନି ଶିଶୁ କନ୍ୟା ମହାପାତ୍ର ପରିବାରକୁ ଆଜି ଜିଲ୍ଲା ସଦସ୍ୟ ହେଇକି କନ୍ୟାଟି ଆସିଛି, ଶିଶୁ ରତ୍ନ, ଶିଶୁ କନ୍ୟା ରତ୍ନ। ଆପଣ ପୁଅ ଜନ୍ମ କଲେ ସେ ରତ୍ନ ପାଇବେନି ଆଜ୍ଞା, ଝିଅ ହେଉଛି କନ୍ୟା ରତ୍ନ। ମହାପ୍ରଭୁ ଜଗନ୍ନାଥ କୁନି ଝିଅକୁ ଦୀର୍ଘାୟୁ କରିବା ସହିତ ତାକୁ ମଙ୍ଗଳରେ ରଖନ୍ତୁ, ଭଲ ମଣିଷଟିଏ କରନ୍ତୁ, ରୋଗ ଶୋକ ଦୂର କରନ୍ତୁ, ତାକୁ ଶଙ୍ଖ ଭିତରେ ଚକ୍ର ରଖନ୍ତୁ, କୋଟି ଜଗନ୍ନାଥ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟାଃ। ମା ପଶ୍ଚିତ ଏ ଗାଁକୁ ରୋଗ ଶୋକ ଦୂର କରନ୍ତୁ। ଆସନ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା। ଅନନ୍ତପୁର ଭଜନ ସନ୍ଧ୍ୟା ପରିବାର ତଥା ପରିଚାଳକ କପେଶ୍ୱର ଭାଇଙ୍କ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଆପଣମାନଙ୍କୁ ଆଉ ଥରେ ପରିବାର କରି ମଞ୍ଚ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି କୈବଲ୍ୟନାଥ।
ଆଗେଇ ନେବା। ମଞ୍ଚକୁ ଯାହାଙ୍କୁ ଆମନ୍ତ୍ରିତ କରୁଛି, ସେ ଆଉ କିଏ ନୁହନ୍ତି, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ଆଗଧାଡ଼ିର କଣ୍ଠଶିଳ୍ପୀ ହିସାବରେ ଯିଏ ନିଜକୁ ପ୍ରତିପାଦିତ କରିଛନ୍ତି ପ୍ରଭୁଙ୍କ ଭଜନ ମାଧ୍ୟମରେ, ସେ ଆଉ କିଏ ନୁହନ୍ତି, ଅରୁଣ କୁମାର ପଣ୍ଡା, ଯାହାଙ୍କୁ ୟୁଟ୍ୟୁବ ଠାରୁ ଆରମ୍ଭ କରି ଭକ୍ତି ଚ୍ୟାନେଲ ମାଧ୍ୟମରେ ବହୁତ ସିଏ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କ କଣ୍ଠରୁ ରଖିବା ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଥମ ଭକ୍ତି ପୁଷ୍ପାଞ୍ଜଳି। ଆଉ ଶେଷ ଥର ପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, କୁନି ଝିଅକୁ ଦୀର୍ଘାୟୁ କରିବା ସହିତ ମହାପ୍ରଭୁ ସେ ନଟକୁଟିଆ ବଂଶୀବଟିଆ ସତ୍ୟନାରାୟଣ ମହାପ୍ରଭୁ ସହାୟକ ହେଇଥାନ୍ତୁ। ଏତିକି କହି କାର୍ଯ୍ୟକ୍ରମକୁ ଆଗେଇ ନେବା। ଜୟ ଜଗନ୍ନାଥ, କୋଟି କୈବଲ୍ୟନାଥ। ଗୋଟେ ଜୋରଦାର ହରିବୋଲ ମା ମାନେ ନୀତିକ ସଙ୍ଗରେ ହୁଳହୁଳି ଆସିବ ଆପଣମାନଙ୍କ କଣ୍ଠରୁ। କଥାରେ କହୁଛି, ହରିବୋଲ ହୁଳହୁଳି ଏତେ ହତ୍ୟା ଛାଡ଼ି ନ ପଳାଏ। ବୋଲେ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଭଗବାନ କି, ବୋଲେ ବଡ଼ ଠାକୁର କି, ବୋଲେ ସୁଭଦ୍ରା ମୈୟା କି, ବୋଲେ ସୁଭଦ୍ରା ମୈୟା କି, ବୋଲେ ସୁଦର୍ଶନ ମହାରାଜ କି, ବୋଲେ ସତ୍ୟନାରାୟଣ ମହାପ୍ରଭୁ କି। କଣ୍ଠଶିଳ୍ପୀ ଯିଏ ନିଜକୁ ପ୍ରତିପାଦିତ କରିଛନ୍ତି, ଅରୁଣ କୁମାର ପଣ୍ଡାଙ୍କ ଠାରୁ ରଖିବା ଦ୍ୱିତୀୟ ଭକ୍ତି ପୁଷ୍ପାଞ୍ଜଳି। ଜୟ ଜଗନ୍ନାଥ, କୋଟି କୈବଲ୍ୟନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ଜୋରଦାର କରତାଳି ଆଶା କରିବି, ଆଶୀର୍ବାଦ ରୂପକ ସମସ୍ତଙ୍କ ହାତରେ ଗୋଟେ ମିଠା ମିଠା କରତାଳି ଆସିବ। ଓଡ଼ିଶାର କଳାକାର ଆଜ୍ଞା, ଆପଣମାନଙ୍କ କରତାଳି ରୋକିବାକୁ।
ଭିଡ଼ିଓ କଣ ପୁରା ଭାଇରାଲ କରିଦେବୁ।
ରାମଚନ୍ଦ୍ର କହିଲେ, ତୁ ତ ପ୍ରଭୁ, ମୋ ଭଗବାନ, ମୋ ପାଇଁ ବଡ ହେଇପାରେ, କିନ୍ତୁ ତୋ ମା ତୋଠୁ ସବୁଠୁ ବଡ, ମୋଠୁ ବଡ। ତେଣୁ ମାର ଗୁଣ ଆଜ୍ଞା କେହି ଶୁଝିନାହାନ୍ତି ଦୁନିଆରେ। ଆମେ ଯେତେ ଯାହା କଲେ ବି ମାର କାଇଁଚି ଋଣ ବି କେହି ଶୁଝିନାହାନ୍ତି, ମହାପ୍ରଭୁ ନିଜେ ବି ଶୁଝି ପାରିନାହାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କୋଟି କୈବଲ୍ୟନାଥ। ଯେତିକି ବି ଭକ୍ତ ଆବେଗର ସହିତ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ଶୁଣୁଛନ୍ତି, ଆଜିର ଏହି ହରିକଥାରେ ଆପଣ ଯୋଗଦାନ କରିଛନ୍ତି, ସେ ମହାପ୍ରଭୁ ଯୋଉ ମନସ୍କାମନା ନେଇ ଆପଣ ଏ ମଞ୍ଚରେ ବସିଛନ୍ତି, ମହାପ୍ରଭୁ ଆପଣଙ୍କର ଉତ୍ତରୋତ୍ତର ମଙ୍ଗଳ କରିବା ସହିତ ଅଭୟ ଆଶିଷ ଢାଳି ଦିଅନ୍ତୁ। ଶଙ୍ଖ ଭିତରେ ପୁଣି ଚକ୍ର ଭୟ ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଆମେ ସମସ୍ତେ ଭଲ ରହିବା। ଆମେ କାହିଁ ମନ ଦୁଃଖ କରିବା? କାହିଁ ମନ ଦୁଃଖ କରିବା? ଆମେ ଓଡ଼ିଶା ଉତ୍କଳ ପ୍ରଦେଶ ଶ୍ରେଷ୍ଠ ଧାମ ପୁରୀ ଜଗନ୍ନାଥ ଆମ ବାବା ଅଛି ନା। ଥରେ ଭକ୍ତଟି ଆଜ୍ଞା ବୁଲି ବୁଲି ଯାଇ ପହଞ୍ଚିଲା କାଶୀରେ। ପଚାରିଲା ଲୋକଙ୍କୁ, କହିଲା, ଭାଇ, ଏଠି ଯୋଉ ଠାକୁର ଅଛନ୍ତି ତାଙ୍କ ନାଁ କଣ? ଲୋକେ କହିଲେ, ଇଏ କାଶୀରେ ରୁହନ୍ତି ବୋଲି ତାଙ୍କ ନାଁ କାଶୀନାଥ। ଲୋକଟି ବୁଲି ବୁଲି ଦ୍ୱାରିକାରେ ପହଞ୍ଚିଲା। ପଚାରିଲା, କହିଲା, ଭାଇ, ଏଠି ଯୋଉ ଠାକୁର ଅଛନ୍ତି ତାଙ୍କ ନାଁ କଣ? ଲୋକେ କହିଲେ, ଦ୍ୱାରିକାରେ ରୁହନ୍ତି ବୋଲି ତାଙ୍କ ନାଁ ଦ୍ୱାରିକାନାଥ। ବୁଲି ବୁଲି ଯାଇ ଚାରିଟା ଧାମ ନା, ବୁଲି ବୁଲି ଯାଇ ବଦ୍ରିକାରେ ପହଞ୍ଚିଲା। ପଚାରିଲା ଲୋକଙ୍କୁ, କହିଲା, ଭାଇ, ଏଠି ଯୋଉ ଠାକୁର ତାଙ୍କ ନାଁ କଣ? ଲୋକେ କହିଲେ, ଇଏ ବଦ୍ରିକାରେ ରୁହନ୍ତି ବୋଲି ତାଙ୍କ ନାଁ ବଦ୍ରିନାଥ। ଶେଷକୁ ଭକ୍ତଟି ବୁଲି ବୁଲି ଓଡ଼ିଶା ଉତ୍କଳ ପ୍ରଦେଶ ପୁରୀ ଧାମ ଶ୍ରୀକ୍ଷେତ୍ରରେ ପହଞ୍ଚିଲା। ବଡ଼ ଦାଣ୍ଡରେ ଯାଉଛି, ପଚାରିଲା ଭକ୍ତକୁ, କହିଲା, ଭାଇ, ଏଠି ତ ଏତେ ବଡ଼ ମନ୍ଦିର, ବିରାଟ ବଡ଼ ମନ୍ଦିର, ଆଉ ତା ଭିତରେ ଯୋଉ ଠାକୁର ରହୁଛନ୍ତି ତାଙ୍କ ନାଁ କଣ? ଲୋକେ କହିଲେ, ଜଗନ୍ନାଥ। ଭକ୍ତଟି ଆଜ୍ଞା କିଛି ବୁଝିପାରିଲା ନାହିଁ। କହିଲା, ଦେଖ ବାବା, ରାମେଶ୍ୱର ଯାଇଥିଲି, କାଶୀ ଯାଇଥିଲି, କାଶୀନାଥ କହିଲେ, ଦ୍ୱାରିକା ଯାଇଥିଲି, ଦ୍ୱାରିକାନାଥ କହିଲେ, ବଦ୍ରିକା ଯାଇଥିଲି, ବଦ୍ରିକାନାଥ କହିଲେ। ଇଏ ତ ପୁରୀ ସହର, ପୁରୀନାଥ ହବା କଥା। ମହାପ୍ରଭୁ ସ୍ତୁତି କରି ଭକ୍ତଟି ପଚାରିଲା, କହିଲା, ମହାପ୍ରଭୁ, ଆପଣଙ୍କ ପୁରୀର ନାଥ? କାଳିଆ ସାଆନ୍ତ ହସିଲେ, କହିଲେ, ନାରେ, ମୁଁ ପୁରୀର ନାଥ ନୁହେଁ।
ଆପଣଙ୍କ ଓଡ଼ିଶାର ନାଥ? ନା ନାଇଁ, ଓଡ଼ିଶାର ନାଥ ନୁହେଁ। ଆପଣଙ୍କ ଭାରତବର୍ଷର ନାଥ? ନା ନାଇଁ, ଭାରତବର୍ଷର ନାଥ ନୁହେଁ। ଆପଣଙ୍କ ସାରା ପୃଥିବୀର ନାଥ? ନା ନାଇଁ, ସାରା ପୃଥିବୀର ନାଥ ନୁହେଁ। ଭକ୍ତଟି ଆଜ୍ଞା ଆବାଜ ହେଇଗଲା। ମହାପ୍ରଭୁଙ୍କୁ ସ୍ତୁତି କରି ପଚାରିଲା, କହିଲା, ମହାପ୍ରଭୁ, ଆପଣ କୋଉ ନାଥ? ନା ମୁଁ ସେଇ ନାଥ, ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ଗୋଟିଏ ଲୋକ ଅଛି ଯଦି ଜୀବ ଜଗତକୁ ଉଦ୍ଧାର କଲା ଜଗତର ନାଥ। ଜୟ ଜୟ ଜଗନ୍ନାଥ, ଜଗତର ନାଥ, ଜୟ ଜୟ ଜଗନ୍ନାଥ। ମଣିମାଙ୍କ ପାଇଁ ସମସ୍ତେ ଦୁଇ ହାତ ଦେବା। ବୋଲେ ଜଗତର ନାଥ ଜଗନ୍ନାଥ ଭଗବାନ କି। ଜୟ ଜୟକାର ମଧ୍ୟରେ ଆମନ୍ତ୍ରଣ କରିପାରୁଛି ପୁନର୍ବାର ଭଉଣୀ ମୋନାଲିସାଙ୍କୁ, ଯାହାକୁ ଆପଣ ୟୁଟ୍ୟୁବ ଠାରୁ ଆରମ୍ଭ କରି ଭକ୍ତି ଚ୍ୟାନେଲ ଜି 7 ବହୁତ ଭକ୍ତ କଣ୍ଠରେ ଯିଏ ବଢିଆ ସଙ୍ଗୀତଟିଏ। ଏ ଘରକୁ ଯୋଉ ଘର ଆସିଛି, ସ୍ନେହ ସମୃଦ୍ଧି, ସ୍ନେହ ବାଣ୍ଟିବ ଆଉ ଏ ମହାପାତ୍ର ପରିବାରର ସମୃଦ୍ଧି ବଢ଼ିବ। ସେ କୁଳନନ୍ଦନ, ସେ କୁନି ଝିଅ ପାଇଁ ଭାବ ଇଏ ଭଜନଟିଏ ଭଉଣୀ ମୋନାଲିସା ଦ୍ୱାରା ଶୁଣିବା। ଜୟ ଜଗନ୍ନାଥ, କୈବଲ୍ୟନାଥ, କାଳିଆ ସନ୍ତ।
ହସିବ ବଗିଚା, ଆହା ହସିବ ଏ ଘର, ଘର ହୋଇଯିବ ବୈକୁଣ୍ଠପୁର।
କରିଦବ। ତେଣୁ ଆମେ କହିକହି ଆଜ୍ଞା ଲାଜ ଲାଗେ, ନାଚନ୍ତିନି। କିନ୍ତୁ ଆପଣ ମାଗିବା ପୂର୍ବରୁ ମୁଁ କୋଟି ପ୍ରଣାମ କରୁଛି ସାର୍ଙ୍କ ମଞ୍ଚ ଉପରେ ଥାଇ, କାହିଁକି ନା ଇଏ କଳିଯୁଗ କଥା। ମୁଁ ଗୋଟେ ଜାଗାରେ କହିଥିଲି, ମୁଁ ମା ମାନେ ପ୍ରଭୁଙ୍କ ଦରବାରରେ ଭଜନ କୀର୍ତ୍ତନରେ ନାଚିବାକୁ ଲାଜ ଲାଗୁଛି ଆଜ୍ଞା। ଇଏ କଳିଯୁଗ କଥା। ଇଏ ଗାଁରୁ ଯେତେବେଳେ ବର ଆର ଗାଁକୁ ଯାଉଛି, ଡିଜେରେ ସର୍ଟ ଡ୍ରେସ୍ ପିନ୍ଧି ଝିଅ ବୋହୂ ସେଠି ନାଚୁଛନ୍ତି। ଦାଦା ଅଛନ୍ତି, ପୁତୁରା ଅଛନ୍ତି, ବଡ଼ବାପା ଅଛନ୍ତି, ମାମୁଁ ଅଛନ୍ତି, ସେଠି ଲାଜ ଲାଗୁନି, ମହାପ୍ରଭୁଙ୍କ ଦରବାରରେ ଲାଜ ଲାଗୁଛି। ସାରମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଯାଉ, ଯେମିତି ଏ ପାଦ ଉଠିଛି, ସେ ମହାପ୍ରଭୁ କାଳିଆ ସାଆନ୍ତ ସବୁବେଳେ କରୁଣା ଦୃଷ୍ଟିରେ ଚାହିଁଥାଉ, ଏ ପାଦ ସେମିତି ଚାଲିଥାଉ, ମଙ୍ଗଳମୟ ହଉ ଆପଣମାନଙ୍କ ଜୀବନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୃପା କରନ୍ତୁ ମହାପ୍ରଭୁ ଜଗନ୍ନାଥ, ଏତିକି କାମନା କରି ଭାରି ଖୁସି ଲାଗିଲା ଆଜ୍ଞା। ମାଗିବା ପୂର୍ବରୁ ମିଳିଗଲା। ଆକୁ କୁହନ୍ତି ଭାବ, ଆକୁ କୁହନ୍ତି ଭକ୍ତି, ଆକୁ କୁହନ୍ତି ପ୍ରେମ। ଭାବରୁ ଆଜ୍ଞା ଭଜନ ହେଇଥାଏ। ତେଣୁ ଆପଣମାନେ ଭାବରେ ଅଛନ୍ତି ବୋଲି ଆଜି ପ୍ରଭୁଙ୍କ ପ୍ରେମରେ ଏ ପାଦ ଉଠିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସହାୟକ ହୁଅନ୍ତୁ, ଅଭୟ ଆଶିଷ ପାଇ ଦିଅନ୍ତୁ। କୋଟି କୈବଲ୍ୟ ନାଥ, କୋଟି କୋଟି ଓଡ଼ିଆଙ୍କ ମୋ ଜୀବନ କାଳିଆ ସାଆନ୍ତ।
ମାରିଲେ। ସେ ନ ଚାହିଁଲେ, ସେ ନ ଚାହିଁଲେ କଥା ସରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ।
କାର୍ଯ୍ୟକ୍ରମକୁ ପରିସମାପ୍ତି କରିବା ସମୟ ତ ଅତିକ୍ରାନ୍ତ ହୋଇଯାଇଛି। ଯାଉ ଆମ ଗହଣରେ ଆଜି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଭଉଣୀ ମୋନାଲିସା ଅଛନ୍ତି, କୁମାର ପଣ୍ଡା ବି ଅଛନ୍ତି। ଭାରି ଖୁସି ଲାଗୁଛି। ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ ହଉ। ଏଇଠି କାର୍ଯ୍ୟକ୍ରମକୁ ରଖି ଆପଣଙ୍କ ଜିଲ୍ଲାର ଭଜନ ସନ୍ଧ୍ୟା ପରିବାର ଆପଣ ଗୀତଟା
ଅନ୍ଧଟା କୁହନ୍ତି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ।
ଯାହା ହଉ, ନାଇଁ ନାଇଁ, ଆପଣ ହଉଛନ୍ତି ଆମ ପାଇଁ ଭଗବାନ। ଆପଣଙ୍କ ଖୁସିରେ ଆମେ ଖୁସି ଆଜ୍ଞା। ମୁଁ ମଞ୍ଚକୁ ଆମନ୍ତ୍ରିତ କରୁଛି ସୁଧାଂଶୁ ଶେଖର ସାର୍ଙ୍କୁ। ଧନ ପ୍ରାଚୁର୍ଯ୍ୟ ଭିତରେ କିଏ ଅଛନ୍ତି? ଗାଡି ଘୋଡ଼ା ସବୁ ଅଛି। ମତେ କହିଥିଲେ କହିଲେ, କେଦାର ଭାଇ, ଏ କୋଠା ବାଟି ଗାଡି ଏ ଚାକିରି କଣ ସାଙ୍ଗରେ ଯିବ? ତେଣୁ ସେ ନିଜକୁ ଉତ୍ସର୍ଗିତ କରିଦେଇଛନ୍ତି ପ୍ରଭୁଙ୍କ ଭଗବାନ କୀର୍ତ୍ତନରେ। ଗୋଟେ ଜୋରଦାର କରତାଳି ସାର୍ଙ୍କ ପାଇଁ। ଆପଣଙ୍କର ସେ ଅନୁରୋଧର ଭଜନ, ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ। ଦୁନିଆ ଯିଏ ଗଢ଼ିଲା ଏଡ଼େ ସୁନ୍ଦର, ରଖିଲା ତା ଗୋଡ଼ ହାତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଏ ହଉଛି ମୋ କାଳିଆ ସାର୍ଙ୍କ ଦିହ। ସମସ୍ତଙ୍କୁ ଆଜ୍ଞା ଭଲରେ ରଖିଛି, ନିଜେ ହାତ ଗୋଡ଼ ରଖୁନି। ଆସନ୍ତୁ, ଏଇ ସାରଙ୍କ ଭଜନ, ତାପରେ ପରେ କାର୍ଯ୍ୟକ୍ରମକୁ ଆମେ ପରିସମାପ୍ତ କରିବା। ଜୟ ଜଗନ୍ନାଥ। କୋଟି କୈବଲ୍ୟନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ରୋଗ ଶୋକ ଗାଳରୁ ଦୂର କରିବା ସହିତ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।